ଘୂର୍ଣ୍ଣିଝଡ଼ର ତାଣ୍ଡବରେ ମାୟାନଗରୀରେ ଭୁଶୁଡ଼ିଲା ବିଶାଳ ହୋର୍ଡିଂ, ଚାଲିଗଲା ୧୪ ଜଣଙ୍କ ଜୀବନ। ମୁମ୍ବାଇର ଘାଟକୋପ ଅଞ୍ଚଳରେ ଏକ ବିଶାଳ ହୋର୍ଡିଂ ଭାଙ୍ଗିବା କାରଣରୁ ୧୪ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ୧୭ରୁ ଅଧିକ ଲୋକେ ଆହତ ହୋଇଛନ୍ତି। କାରଣ ଗତକାଲି ମୁମ୍ବାଇରେ ହଠାତ୍ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିଲା। କେଇ ସେକେଣ୍ଡରେ ସବୁକିଛି ଚୁରମାର କରିଦେଇଥିଲା। ଧୂଳିଝଡ଼ର ପ୍ରଭାବ ଏତେ ଅଧିକ ଥିଲା ଯେ ଏକ ବିଶାଳ ହୋର୍ଡିଂ ଭାଙ୍ଗି ପେଟ୍ରୋଲ ପମ୍ପ ଉପରେ ପଡ଼ିଯାଇଥିଲା। ଫଳରେ ଏହା ତଳେ ୧୦୦ରୁ ଅଧିକ ଲୋକ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବରୁହାର ମୁମ୍ବାଇର ମ୍ୟୁନିସିପାଲିଟି ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ୮୮ ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଛି।
After receiving a call from BMC, we reach here and start our rescue operation. In that, total 88 persons we have recovered, in which 14 were declared dead by doctors and 31 are discharged by the hospital. Near about 2 a.m. in the morning, with the help of this hydraulic crane, we searched total 3 girders, and in the four-wheelers we found 9 people, and after giving to the doctor, doctor declared them as a dead. Problem with the situation is that we are not able to use our gasoline-based cutting equipment as it is a petrol pump, and we are total 2 teams here, 28 and 25. Thank you.
ସେମାନଙ୍କ ମଧ୍ୟରୁ ୩୧ ଜଣ ସୁସ୍ଥ ହୋଇ ଘରକୁ ଚାଲିଯାଇଥିବା ବେଳେ ୪୩ ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ହୋର୍ଡିଂଟି ବେଆଇନ ଥିଲା। ବିଏମ୍ସିର ବିନା ଅନୁମତିରେ ଏହି ହୋର୍ଡିଂକୁ ସେଠାରେ ଲଗାଯାଇଥିଲା। ସେହି ସ୍ଥାନରେ ୪ଟି ହୋର୍ଡିଂ ରହିଥିଲା ଏବଂ ସମସ୍ତଙ୍କୁ କମିଶନର ପୋଲିସ ଦ୍ୱାରା ଅନୁମତି ମିଳିଥିଲା। କିନ୍ତୁ ଏହି ବିଶାଳକାୟ ହୋର୍ଡିଂଟି ଲଗାଇବା ପୂର୍ବରୁ କମିଶନର କିମ୍ବା ରେଲୱେଠାରୁ କୌଣସି ଅନୁମତି ନିଆଯାଇନଥିଲା। ଏନେଇ ବିଏମ୍ସି ହୋର୍ଡିଂ ସଂସ୍ଥାପନ କରୁଥିବା ସଂସ୍ଥାକୁ ନୋଟିସ୍ ଜାରି କରାଯାଇଛି। ବିଏମ୍ସି କହିଛି ଯେ ଏହି ହୋର୍ଡିଂଟି ସର୍ବାଧିକ ପ୍ରାୟ ୧୫,୦୦୦ ବର୍ଗଫୁଟର ଥିଲା। ଆଉ ଅନ୍ୟପଟେ ପୋଲିସ ଏହି ହୋର୍ଡିଂ ତିଆରି କରିଥିବା ସଂସ୍ଥା ଏମ୍ଏମ୍ ଇଗୋ ମିଡିଆ ଓ ତାର ମାଲିକ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ୫ ଲକ୍ଷ ଲେଖାଏଁ କ୍ଷତିପୂରଣ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।